ହଂସୁଆ ନଈରେ ଆଉ ଏକ ଘାଇ। ଜଗତସିଂହପୁର ଏରସମା ଅଣଖିଆ ନିକଟରେ 20 ଫୁଟର ଘାଇ। 10ରୁ ଅଧିକ ଗାଁରେ ପଶିଲା ପାଣି। ସେପଟେ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ଅଞ୍ଚଳରେ ବଢୁଛି ପାଣି। ବ୍ୟାପକ ଅଞ୍ଚଳ ଜଳମଗ୍ନ। ମହାନଦୀରେ ଏ ବର୍ଷର ପ୍ରଥମ ବନ୍ୟା। 4 ଗେଟ୍ ବନ୍ଦ ପରେ 24 ଗେଟ୍ ଦେଇ ହୀରାକୁଦରେ ଜଳ ନିଷ୍କାସନ। ମୁଣ୍ଡୁଳିରେ ଜଳପତନ ବୃଦ୍ଧି। ପ୍ରତି ସେକେଣ୍ଡରେ 6,76,000 ଘନଫୁଟ ଜଳ ପ୍ରବାହିତ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଜିଠୁ ବର୍ଷିବ। 19 ଏବଂ 20 2 ଦିନ ଧରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାତୀ ଆକ୍ରମଣରେ 2 ମୃତ। ଢେଙ୍କାନାଳ ପର୍ଜଙ୍ଗ ଥାନା ଖଣ୍ଡୁଆଳମୁଣ୍ଡା ଗାଁରେ ବିଲକୁ ଯାଇଥିବା ବେଳେ ଚାଷୀଙ୍କୁ ଦଳି ମାରିଲା ଦନ୍ତା। ମୋରଡ଼ା ରାସ ଗୋବିନ୍ଦପୁର ମଧୁରିଆ ଗାଁରେ ହାତୀ ଆକ୍ରମଣରେ 11 ବର୍ଷର ବାଳକର ମୃତ୍ୟୁ। କୋଭିଡ ନିୟମ ଉଲ୍ଲଂଘନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏମ୍ବାସି ଡ୍ୟାନ୍ସ ବାର୍ ସିଲ୍। ନାଚ ଗୀତରେ ମସଗୁଲ ଥିଲେ 500ରୁ ଅଧିକ ଯୁବକ ଯୁବତୀ। ମ୍ୟାନେଜର ସହ 3 ଅଟକ। ପୁଣି ବଢ଼ିଲା ପ୍ୟାନ୍ ଆଧାର ଲିଙ୍କ ସମୟସୀମା। ସେପ୍ଟେମ୍ବର 30ରୁ 31 ମାର୍ଚ୍ଚ 2022 ଯାଏଁ ବୃଦ୍ଧି। କରୋନା ପାଇଁ 6 ମାସ ବୃଦ୍ଧି କରାଯାଇଥିବା ସୂଚନା। ଅନିଲ କୁମ୍ବଲେ ପୁଣି ହୋଇପାରନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ଟି20 ବିଶ୍ୱକପ୍ ପରେ ଶେଷ ହୋଇଯିବ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ। ଶାସ୍ତ୍ରୀଙ୍କ ସ୍ଥାନରେ କୁମ୍ବଲେଙ୍କୁ ନିଯୁକ୍ତି ପାଇଁ ବିସିସିଆଇର ଯୋଜନା।